ଭାଙ୍ଗିଗଲା ପିଟିକି। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଥରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ।
ଭିଡ଼ିଓ କରିବାର କାରଣ ଏହିକି ଯେ ଆମର ପରଦିନକୁ ଅକ୍ଷୟ ତୃତୀୟା, କାଲି ଆମର ଗାଁରେ କଣ୍ଟାପାଟ, ଆଉ ଆଜି ଠିକ୍ ଏଇ ମାଆଙ୍କ ପାଖରେ ରାତି 10ଟା ବେଳେ ଘଟ ଉଠିବ।
ଆଉ ତା ସହିତ ଦାସୀ ବି ଆମର ପଡ଼ିବେ। ଯେଉଁମାନେ ଭକ୍ତମାନେ ଯେଉଁ ପଇତା ପକେଇଛନ୍ତି, ମାନେ ଆଜି ଦାସୀ ପଡ଼ିବେ। ତ ଦାସୀ ଭିଡ଼ିଓ ବି ଆପଣମାନଙ୍କୁ ଏ ଭିଡ଼ିଓ ଦେଖିବା ପାଇଁ ମିଳିବ। ତ ଆପଣ ଏ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଭାବରେ ମଜା ଆସିବ ଆଉ ମାଆଙ୍କ ଦର୍ଶନ ବି ଆପଣମାନେ କରିପାରିବେ। ତ ଡେରି ନ କରିକି ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଗାଇସ୍, ଦେଖିପାରୁଥିବେ, ଅକ୍ଷୟ ତୃତୀୟା ପାଇଁ ଆମ ଗାଁରେ ଯେଉଁ ଘଟ ଉଠିବା କଥା କହୁଥିଲି, ତା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ରାତିରେ ଘଟ ଉଠିବ। ଆଉ ଦେଖନ୍ତୁ ସବୁ କେମିତି ସଫାସଫି ସବୁ ଚାଲିଛି ତାଙ୍କର। ଆମ ଗ୍ରାମ ଦେବୀ ମାନେ ଦେବତୀଙ୍କ ପାଖରେ ଆଜି ଘଟ ଉଠିବ, କାହିଁକିନା ସବୁ ବର୍ଷ ଉଠେ, ଏ ବର୍ଷ ବି ଉଠିବ। ଆଉ ରାତିର ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଭିଡ଼ିଓଟାକୁ ସ୍କିପ୍ କରନି। ଏବେ ଦିନ 4:30, 5ଟା ହେଇଛି। ତ ଘଟ ମିନିମମ୍ଟା ସେଇ 11:30, 12ଟା ବେଳେ ଉଠିବ ଆମ ଘର ପାଖରେ କିନା। ମୁଁ ଲଙ୍ଗ୍ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ଆଉ ଆମ ସୁବ୍ରତ ଭାଇ ଦେଖିପାରୁଥିବେ, ଏବେ ପୋତୁଛି ସିଏ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦେ, ଦୁଇଟା, ଆଉ ଗୋଟେ ଦେ। ସେ ଯେ ମାନେ ଦାସୀ ପଡ଼ିବ ନା, ସେଇଟା ନଉଟି ଦେବ। ତ ରାତିରେ ବି ଆମର ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ ବି ଦାସୀ ପଡ଼ିବେ। ତ ଦେଖିବ, ତା ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବି ଏଟା। ଆଉ ଦେଖନ୍ତୁ ଏବେ କେମିତି କ'ଣ ମାନେ ଇଭିନିଂର କେମିତି କ'ଣ ସବୁ ପାଗ ଅଛି ଦେଖନ୍ତୁ। ତ ଆଜି ଘଟ ଉଠିବ, କାଲି କଣ୍ଟାପାଟ ଆଉ ସବୁ ଅଛି। ଆପଣମାନଙ୍କୁ ବି କାଲିକାର ଭିଡ଼ିଓ ବି ନିହାତି ଭାବରେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ତ ଆଜିକା ଭିଡ଼ିଓଟା ହେଉଛି କେମିତି ରାତିରେ କ'ଣ ସବୁ ମାନେ ଦାସୀ ମାସି କେମିତି କ'ଣ ସବୁ ଏଇଟା ପଡ଼ିବେ, ତ ସେଟା ବି ଆପଣଙ୍କୁ ଦେଖେଇବି। ଠିକ୍ ଅଛି। ଦେଖ, କଦଳୀ ଗଛ ପୋତା ହେଉଛି ଠାକୁରଙ୍କ ପାଖରେ। ସେ ଥାଉ, ସେ ଥାଉ, ସେ ହେଇ ସେଟା ଇଏ କରିଦେ, ଏପଟେ ଦେଇଦେ। ଥାଉ ସେଟା, ସେ କାଟି ଭଲ ଲାଗିବନି ସେଟା। ସେ ଥାଉ, ସେ ସେମିତି ଥାଉ, ସେମିତି ଥାଉ, ସେ ସେମିତି ଥାଉ, ଥାଉ, ସେଟା ଥାଉ, ହେଲା।
ହଁ, ଅରିଜିନାଲ ନାଇଁ। ଗାତ କରିଦେ ଛୋଟ ଛୋଟ।
ଆଉ ଦେଖିବା ତ ଏଠି ବସିବା ପାଇଁ ନୂଆ ଗୋଟେ ଆମର ପିଣ୍ଡି ହେଇଛି ଗୋଟେ। ଦେଖ, ନୂଆ ଗୋଟେ ପିଣ୍ଡି ହେଇଛି। ଏବେ ଟାଇମ୍ ହେଇଗଲାଣି 10:30, 11ଟା ଏବେ ଟାଇମ୍ ହେଇସାରିଲାଣି। ଆଉ ଆମ ଠାକୁରଙ୍କ ପାଖକୁ ସମସ୍ତେ ପଳେଇ ଆସିଲେଣି, ଭକ୍ତମାନେ ଯେତିକି ଅଛନ୍ତି ସେମାନେ ପଳେଇ ଆସିଲେଣି। ଆଉ ଏବେ ପୂଜା କାମ ଷ୍ଟାର୍ଟ ହେଇଯିବ। ତ ମୁଁ ପଳେଇ ଆସିଲି ଗୋଟେ ଭିଡ଼ିଓ କରିବା ପାଇଁ। ଆଉ ମାଆଙ୍କ ପାଖରେ ଯେଉଁ ଦାସୀ ପଡ଼ିବେ, ତା ପାଇଁ ବି ସବୁ ପ୍ରିପାରେସନ୍ ଚାଲିଛି। ତ ସେଠିକି ଯିବି ଆଉ ଭିଡ଼ିଓ ବି ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓ ପୁରା ସ୍କିପ୍ କରିବେନି, ନିହାତି ଭାବେ ଦେଖିବେ। ଆଉ ଦାସୀ କେମିତି କ'ଣ ପଡ଼ୁଛି ସେଟା ବି ଆପଣଙ୍କୁ ଦେଖିବା ପାଇଁ ମିଳିବ, ଆଉ ମାଆଙ୍କ ଦର୍ଶନ ଦେଖିବା ପାଇଁ ବି ମିଳିବ। ତ ଚାଲନ୍ତୁ ଯିବା, ଆଉ ସେଠିକାର ଭ୍ୟୁ କେମିତି କ'ଣ ଅଛି ସେଟା ବି ଆପଣଙ୍କୁ ଏ ଭିଡ଼ିଓ ଦେଖିବା ପାଇଁ ମିଳିବ। ଠିକ୍ ଅଛି। ଆଉ ଦେଖନ୍ତୁ ଗାଇଜ, ଏଠି ଲାଇଟ୍ ସବୁ ସିଷ୍ଟମ୍ କରା ଚାଲିଛି। ଏଠି ଲାଇଟ୍ ପାଇଁ ମାନେ କାମ ଚାଲିଛି ଏଠି। ଆଉ ଏପଟେ ପୂଜା ବି ଷ୍ଟାର୍ଟ ହେଇଗଲାଣି।
ଛାଡ଼ିଗଲେ। ଦେଖନ୍ତୁ, ଏବେ ଠାକୁର ତାଙ୍କୁ ଟେକି ନେଇଗଲେ। ଦେଖ କେମିତି ବିଞ୍ଚା ହଉଛି, ଦେଖ ଏବେ ବିଞ୍ଚା ହଉଛି। ବାବା ବିଞ୍ଚ ବିଞ୍ଚ। ଆଜି ଦେଖନ୍ତୁ, ପୂଜା ସରିଗଲା। ଆଉ ଆମର ଯେଉଁ ଭକ୍ତମାନେ ଯାଇଛନ୍ତି, ସେ ଗୋଟେ ଗଡ଼ିଆ ଅଛି, ତ ସେଇଠି ସେମାନେ ଘଟ ଉଠିବା ପାଇଁ ଯାଇଛନ୍ତି। ଆଉ ଆମେ ଯିବା ସେ ଘଟ ପାଖ। ଆଉ ଏବେ ଟାଇମ୍ 12ଟା ହେଲାନି, କାହିଁକିନା ନିଶାକର ରାତିରେ ଘଟ ଉଠେ। ତ ଆମେ ସେଇଠିକି ଯିବା ଆଉ ଘଟ କେମିତି କ'ଣ ଉଠୁଛି ସେଟା ବି ଆପଣଙ୍କୁ ଏଇ ଭିଡ଼ିଓ ଦେଖିବା ପାଇଁ ମିଳିବ। ଯିବା 1 କିଲୋମିଟର, ଆମେ ଏଇଠୁ ଯିବା 1 କିଲୋମିଟର। ସେଠି କେମିତି କ'ଣ ଘଟ ଉଠା ଉଠି ହେଉଛି ଦେଖିବା ପାଇଁ ଆପଣଙ୍କୁ ମିଳିବ। ଚାଲନ୍ତୁ ଯିବା। ଆଉ ଗାଇସ୍, ଦେଖିବା ତ ଏବେ ବାଜା ନେଇଗଲେ ଆଉ ମୋତେ ମନା କଲେ କି ଲାଇଟ୍ ନ ମାରିବା ପାଇଁ, କାହିଁକିନା ସେଠି ଆଗରେ ଘଟ ଉଠୁଛି। ତ ଆମେମାନେ କେହି ଯିବାନି ସେ ଘଟ ପାଖକୁ, କାହିଁକିନା ସେଗୁଡ଼ା ମାନେ ଆମେ ଦେଖିବା କଥା ନୁହେଁ ବୋଲି କୁହନ୍ତି। ଆମେ ସେଠିକି ଯିବାନି, ଆମେ ଏଠି ଠିଆ। ଯଦି ସେଠି ମାନେ ଘଟ ଉଠି ସାରିଲା ପରେ ଗୋଟେ ସାଉଣ୍ଡ ହେବ, ଠିକ୍ ଅଛି, ସାଉଣ୍ଡ ହେଲେ ଆମେ ଧାଇଁକି ଯିବା ଆଉ ସେଠି ବାଜା ମାଜା ବାଜିବ ଆଉ ସେଠି ଘଟ କେମିତି କ'ଣ ସବୁ ଉଠା ହେବ ସେଠି ବି ଦେଖିବା ପାଇଁ ମିଳିବ। ଠିକ୍ ଅଛି ଗାଇଜ୍, ଏବେ ଘଟ ଉଠେଇକି ଏବେ ଗୋଟେ ସାଉଣ୍ଡ ଶୁଭାଯାଉଛି, ଆପଣମାନେ ଶୁଣିପାରୁଥିବେ କି ଶୁଣିପାରୁନଥିବେ ଜାଣିନି, କିନ୍ତୁ ଆମେ ଦେଖ ଏବେ ସମସ୍ତେ ଯାଉଛୁ। ଦେଖ ଅନ୍ଧା ଦେଖିବ ତ କେମିତି ହେଇଛି ପୁରା। ଦେଖିବ ତ ସେ ସାଉଣ୍ଡ ଶୁଭାଯାଉଛି, ଶୁଣିପାରୁଥିବେ ଆପଣମାନେ। ମାନୁଛି ଭିଡ଼ିଓ ଲଙ୍ଗ୍ ଥିବ, ତ ମ୍ୟାନେଜ୍ କରିଦେବେ। ସବୁ ଶବ୍ଦ ଶୁଭା ତ ଶୁଣିପାରୁଥିବେ, ପୁରା ଅନ୍ଧାର। ଦେଖିବ ବାଜା ଆବାଜ ଶୁଭିଲା ନା ଏବେ? ଏଇଟା ହେଉଛି ଆମ ସ୍କୁଲ। ଦେଖିପାରୁଥିବେ। ଅନ୍ଧାର ପୁରା ସୁନସାନ। ବାଜପାଲାର ଶୁଣନ୍ତୁ। ଏବେ ଘଟକୁ ବେତରେ ଘୋଡ଼ା ଯାଉଛି, ଦେଖନ୍ତୁ, ମାନେ ଘୋଡ଼ାଇକି ରଖାହେଇଛି। ଭାଇ ଅଛନ୍ତି ଆଉ ଭାଇ ଏଠି ଥିଲେ ଆଉ ତାଙ୍କୁ ପଚାରେ ଏଠି କ'ଣ କ'ଣ ସବୁ ହେଲା, ସେଠି ଭାଇ କହିବେ। ଭାଇ, ଏଠି କ'ଣ କ'ଣ ସବୁ ହେଲା?
ନିଶା ରାତିରେ ଘଟ ଉଠିଲା। ପୂଜା ଚାଲିଛି, ଦାସୀ ଜଣକୁ ମାଡ଼ିଥିଲା, ତାକୁ ବାନ୍ଧିକି ରଖା ହେଇଛି, ଛାଡ଼ିଦେଲେ ଘଟ ଫଟ ଭାଙ୍ଗିଦବ।
ଆଚ୍ଛା, ଆଉ ଯୋଉ ଭାଇ ଯେ ଘଟ ଉଠିଲା ତ କାହାର କିଛି ହେଇଛି ନା ହେଇନି?
ନା, କାହାର କିଛି ହେଇନାହିଁ।
ଆଚ୍ଛା, ଯୋଉ ଯେ ଯାହାକୁ ମାନେ ଦାସୀ ଲାଗିଥିଲା ସେ ଭାଇ ବସିଛନ୍ତି ନା କ'ଣ ଉତ୍ପାତିଆ ଭଳିଆ ହଉଛନ୍ତି?
ନା, ଉତ୍ପାତି ହଉଛି, ତାକୁ ଧରିକି ରଖା ହେଇଛି ଗାମୁଛାରେ ବାନ୍ଧିକି।
ଆଚ୍ଛା, ଆଉ କେତେ ଟାଇମ୍ ଲାଗିବ ଏଠି ଘଟ ଉଠିବାଟା?
ଆଉ 15-20 ମିନିଟ୍ ଲାଗିବ।
ଆଚ୍ଛା, ତୁମେ ଏଇଠି ଥିଲ ତାହେଲେ?
ଆଜ୍ଞା।
ତମେ ଏଇଠି ଥିଲ ନା କ'ଣ ଏଇଠି?
ହଁ, ଏଇଠି ଥିଲି ବା।
ଆଚ୍ଛା, ତୁମେ କେତେ ବର୍ଷ ହେଲା ଆଗରୁ ମାନେ ପକଉଥିଲ ନା ନାହିଁ ଆଗରୁ?
ହଁ, ଆଗରୁ ପକଉଥିଲି, 12-13 ବର୍ଷ ପକେଇଛି।
ଆଚ୍ଛା।
ଏ ବର୍ଷ ପକେଇ ନାହିଁ।
କାଇଁ ଏଥର କାଇଁ ପକେଇନ ଭାଇ?
ଦେହ ଖରାପ ଥିଲା ଟିକେ, ପକେଇ ନାହିଁ ଆଉ।
ଆଚ୍ଛା, ତ ଆପଣମାନେ ଭାଇଙ୍କ କଥା ଶୁଣିଲେ ତ ଏଠି ଠାକୁର କ'ଣ ସତରେ ଥିଲେ ନା କ'ଣ? ସତରେ ଥିଲେ। ତ ଗାଇଜ, ଆପଣ ତ ଭାଇଙ୍କ କଥା ଶୁଣିଲେ ଆଉ କେମିତି କ'ଣ ଘଟ ଉଠା ଘଟ ଉଠିଲେ ସେଟା ତ ଭାଇ କହିଲେ। ତ ଦେଖିବା ଆଉ ଆଗକୁ କ'ଣ କ'ଣ ହେଉଛି ସବୁ ଆପଣଙ୍କୁ ଏ ଭିଡ଼ିଓ ମଧ୍ୟ ଦେଖିବା ପାଇଁ ମିଳେ ଆଉ ନା କ'ଣ କହୁଛ ଭାଇ? ଠିକ୍ ଅଛି। ଦେଖନ୍ତୁ ଦାସୀ ଲାଗିଛି, ଦେଖନ୍ତୁ ଏଠି।
ଦେଖିପାରୁଥିବ, ଘଟ ପୂଜା ସରିଗଲା, ଏବେ ଘଟ ଯାଉଛି। ଦେଖନ୍ତୁ କେମିତିକା ଚାରିକଡ଼ରେ ମାନେ ବେତ ବାଡ଼ିରେ ଘେରା ହେଇଛି ଦେଖନ୍ତୁ। ଦେଖିବ ତ ଏବେ ଟାଇମ୍ 1 ହେଲାଣି ଆଉ ଘଟ ଉଠିକି ଏବେ ଦେଖ ଯାଉଛି ଘଟ। ପୁରା ନିଶାକ ରାତି ପୁରା, ଦେଖ ପୁରା ସୁନସାନ। ଆଉ ଦେଖିବ ତ ଚାରିକଡ଼ର ଖାଲି ବେତ ହିଁ ବେତ ଘେରା ହେଇଛି ଦେଖ। ଗାଇସ୍, ଦେଖିପାରୁଥିବେ ଭକ୍ତମାନେ ଘଟ ନେଇକି ପଳେଇଗଲେ ଆଉ ମୁଁ ଘରେ ରହିଗଲି, କାହିଁକିନା ଟାଇମ୍ ଏମିତିରେ ବି 2ଟା ହେଲାଣି। ଆଉ କାଲିକି ପାଇଁ ନୀଳ ଅଛି, ମାନେ କଣ୍ଟା ପାଟ ଅଛି, ତ କାଲିକା ପାଇଁ ବି ମୁଁ ଯିବି ଭିଡ଼ିଓ କରିବା ପାଇଁ। ତ ଆପଣ ଯଦି ଏ ଭିଡ଼ିଓ ଟିକେ ବି ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ।